ଉତ୍କଳୀୟ ସଂସ୍କୃତି ସହିତ ଆବାହମାନ କାଳରୁ ଯୋଡ଼ି ହୋଇ ରହିଛି ଗୋଷାଣୀ ସଂସ୍କୃତି। ଷୋଡ଼ଶ, ନବଦିନାତ୍ମକ, ତ୍ରିଦିନାତ୍ମକ ପୂଜାକର୍ମରେ ମାଙ୍କ ଉପାସନା ହୋଇଛି। ଭାରତୀୟ ସଂସ୍କୃତିରେ ନାଗାସାଧୁଙ୍କର ରହିଛି ସ୍ୱତନ୍ତ୍ର ସ୍ଥାନ। ଏପରିକି ଯେଉଁ ବର୍ଷ ପଞ୍ଚୁକ 6 ଦିନ ପାଳିତ ହୁଏ, ସେହି ବର୍ଷ ପ୍ରଭୁ ନାଗାର୍ଜୁନ ବେଶ ଧାରଣ କରିଥାନ୍ତି ମହାପ୍ରଭୁ। ସାହି ଜାତରେ ଯୁବକମାନେ ନାଗା ବେଶ ଧାରଣ କରି ସାହି ପରିକ୍ରମା କରିଥାନ୍ତି। ନାଗାଙ୍କୁ ବନଦୁର୍ଗାଙ୍କ ମନ୍ତ୍ରରେ ଉପାସନା କରାଯିବାର ବିଧି ରହିଛି ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ ମତ ଦିଅନ୍ତି।
ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। ସଂସ୍କୃତି ମଧ୍ୟରେ ଉତ୍କଳ ସଂସ୍କୃତି ଭାରତବର୍ଷରେ ଏକ ଅନନ୍ୟ ସଂସ୍କୃତି। ଉଡ୍ଡୀୟାନ ତନ୍ତ୍ର ଉପରେ ଆଧାରିତ। ସମଗ୍ର ଜଗତର ତ୍ରୈଲୋକ୍ୟସ୍ୟଂ ହିତାର୍ଥାୟଂ ବଧିଷ୍ୟାମି ମହାସୁରମ। ଭଗବାନ ମା ଭଗବତୀ ଦୁର୍ଗା ଦୁର୍ଗତି ନାଶିନୀଙ୍କୁ ଶରତକାଳୀନ ଦୁର୍ଗୋତ୍ସବ ସମୟରେ ମାନବ ଜାତି ତାଙ୍କୁ ଆବାହନ କରିଥାଏ ଏବଂ ଷୋଡ଼ଶ ଦିନାତ୍ମିକ, ନବଦିନାତ୍ମିକ, ତ୍ରିଦିନାତ୍ମିକ ପୂଜାକର୍ମରେ ମାଙ୍କର ଉପାସନା ହୋଇଥାଏ।
ନାଗା 16 ଗୋଟି ମାରଣାସ୍ତ୍ର ପରିଧାନ କରିଥାନ୍ତି। ପ୍ରତ୍ୟେକ ଅସ୍ତ୍ର ଶକ୍ତିର ପ୍ରତୀକ। ଆଉ ଏହି ପୁରୁଷ ହେଉଛନ୍ତି ସାକ୍ଷାତ ଶିବ। ନାଗାଙ୍କର 16ଟି ଅସ୍ତ୍ର ଆପାତ ମସ୍ତକ ରହିବା ସହିତ ପାଦ ଦେଶରେ ରହିଥାନ୍ତି ହିଂସ୍ର ଜନ୍ତୁ ବ୍ୟାଘ୍ର। ନାଗା ଖଣ୍ଡା, ଢାଲ, ବର୍ଚ୍ଛା, ତ୍ରିଶୂଳ, କଲିଙ୍ଗ, ବାଙ୍କ ଛୁରୀ ଆଦି ପରିଧାନ କରିଥିବା ବେଳେ ହାଣ୍ଡିଆ, ହୁଣ୍ଡି, ଫୁଲମାଳରେ ସଜ୍ଜିତ ହୋଇଥାନ୍ତି।
ଗୋଟିଏ ନାଗା ସମ୍ପ୍ରଦାୟ ମଧ୍ୟ ରହିଛନ୍ତି, ସାଧୁ ସମ୍ପ୍ରଦାୟ। ଏବଂ ଶ୍ରୀକ୍ଷେତ୍ରରେ ନାଗା ସମ୍ପ୍ରଦାୟ, ନାଗା ସଂସ୍କୃତି ଏକ ଅନନ୍ୟ ସଂସ୍କୃତି। ଜଗନ୍ନାଥ ମହାପ୍ରଭୁ ମଧ୍ୟ କାର୍ତ୍ତିକ ମାସ ପଞ୍ଚକ 6 ଦିନ ପଡ଼ିଲେ ନାଗାର୍ଜୁନ ବେଶ ହୁଅନ୍ତି। ସାହିଜାତରେ ଭେଣ୍ଡିଆ ଯୁବକମାନେ, ଜେଗା ଆଖଡ଼ାର ଯୁବକମାନେ ନାଗା ବେଶ ଧାରଣ କରି ସେ ସାହି ପରିକ୍ରମା କରନ୍ତି। ଏବଂ ଶରତକାଳୀନ ଦୁର୍ଗା ଉତ୍ସବ ସମୟରେ ମନରେ ଗୋଟେ ପ୍ରଶ୍ନ ଆସିଥାଏ ଯେ ଦୁର୍ଗାଙ୍କର ପୂଜା ସମୟରେ ଏ ନାଗା ଯେ ପୁରୁଷାକୃତି ବିଗ୍ରହ, ତାଙ୍କର ଉପାସନାର କାରଣ କ'ଣ? ନା ଇଏ ଶିବଶକ୍ତ୍ୟାଯୁକ୍ତ ବିଗ୍ରହ ଅଟନ୍ତି।
ନାଗାଙ୍କର ଷଷ୍ଠୀ ଦିନ ଅଧିବାସିତ ହୋଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ଦିନ ପୂଜା ହୋଇ ଦଶମୀ ଦିନ ଅସ୍ତ୍ର ପୂଜା ସହ ନାଗାଙ୍କର ଉପାସନା ହୋଇଥାଏ। ଏକାଦଶୀରେ ଦେବୀମାନେ ସିଂହଦ୍ୱାରକୁ ଯାଇଥାନ୍ତି। ମହାଦୀପ ଉଠିବା ପରେ ବାଳ ମହାପ୍ରସାଦ ସମର୍ପଣ ପରେ ତାଙ୍କୁ ମେଲାଣି ଦିଆଯିବାର ବିଧି ରହିଛି। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।